ମଝି ରାତିରେ ଦୋହଲିଗଲା ଭୁଟାନ। ଭାରତ ସମେତ ପଡ଼ୋଶୀ ଦେଶଗୁଡ଼ିକରେ ପ୍ରବଳ ଝଟକା ଅନୁଭୂତ ହୋଇଛି। ବିଳମ୍ବିତ ରାତିରେ ଭୁଟାନରେ 5.6 ତୀବ୍ରତାର ଭୂକମ୍ପ ଅନୁଭୂତ ହୋଇଛି। ତେବେ ୟୁଏସ୍ଜିଏସ୍ ଅନୁଯାୟୀ ରାତି ପ୍ରାୟ 11ଟା 36 ମିନିଟ୍ରେ ଏହି ଭୂକମ୍ପ ହୋଇଛି। ଭୁଟାନର ପୁନାଖା ଜୋଙ୍ଖାଗ ଅଞ୍ଚଳରେ ଏହି ରାଜଧାନୀ ଥିମ୍ପୁଠାରୁ ମାତ୍ର 19 କିଲୋମିଟର ଦୂରରେ ଏହାର କେନ୍ଦ୍ରବିନ୍ଦୁ ଥିଲା। ଭୂପୃଷ୍ଠରୁ ମାତ୍ର 10 କିଲୋମିଟର ଗଭୀରତାରେ ଭୂକମ୍ପ ହୋଇଥିବାରୁ ଏହାର ତୀବ୍ରତା ବେଶ୍ ଅଧିକ ଅନୁଭୂତ ହୋଇଛି। ଭାରତର ବିଶେଷ କରି ଉତ୍ତର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକ ସହ ନେପାଳ, ବାଂଲାଦେଶ ଏବଂ ଚୀନ ସୀମାନ୍ତରେ ମଧ୍ୟ ଏହି ଭୂକମ୍ପର ପ୍ରଭାବ ଦେଖିବାକୁ ମିଳିଛି। ଏପର୍ଯ୍ୟନ୍ତ କୌଣସି ବଡ଼ ଧରଣର କ୍ଷୟକ୍ଷତି କିମ୍ବା ମୃତାହତର ସୂଚନା ନାହିଁ। ଭୁଟାନ ଓ ଭାରତ ସରକାର ସ୍ଥିତି ଉପରେ ନଜର ରଖିଛନ୍ତି। ତେବେ ହିମାଳୟ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଏବଂ ଭୁଟାନ ସବୁବେଳେ ଭୂକମ୍ପ ପ୍ରବଣ ଜୋନ୍ରେ ରହିଥାଏ। ଭୂତଳେ ଥିବା ଇଣ୍ଡିଆନ୍ ଏବଂ ୟୁରେସିଆନ୍ ଟେକ୍ଟୋନିକ୍ ପ୍ଲେଟ୍ ପରସ୍ପର ସହିତ ପିଟି ହେବା କାରଣରୁ ଏହି ଅଞ୍ଚଳରେ ବାରମ୍ବାର ଭୂକମ୍ପ ସୃଷ୍ଟି ହୋଇଥାଏ। ଆଗାମୀ କିଛି ଘଣ୍ଟା ବା ଦିନ ମଧ୍ୟରେ ଆଫ୍ଟର ସକ୍ ବା ସାନସାନ ଭୂକମ୍ପ ଝଟକା ଆସିପାରେ ବୋଲି ଭାରତର ନ୍ୟାସନାଲ ସେଣ୍ଟର ଫର୍ ସିସ୍ମୋଲୋଜି ଏବଂ ଅନ୍ୟାନ୍ୟ ସଂସ୍ଥା ଚେତାବନୀ ଦେଇଛନ୍ତି। ଫିଲିପାଇନ୍ସର ମିଣ୍ଡାନାଓ ଅଞ୍ଚଳରେ ଆଜି ସକାଳେ ଏକ ଭୟଙ୍କର ଭୂକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହି ଭୂକମ୍ପର ତୀବ୍ରତା ଥିଲା 7.8। ସ୍ଥାନୀୟ ସମୟ ସକାଳ ପ୍ରାୟ 7ଟା 37 ମିନିଟ୍ରେ ଏହି ଭୂମିକମ୍ପ ଘଟିଥିଲା। ଏହାର କେନ୍ଦ୍ରସ୍ଥଳ ମିଣ୍ଡାନାଓ ଅଞ୍ଚଳର ବୁରିଆସ୍ ନିକଟବର୍ତ୍ତୀ ଅଞ୍ଚଳ ବୋଲି ଜଣାପଡ଼ିଛି। ତେବେ ଭୂମିଠାରୁ ଏହାର ଗଭୀରତା ପ୍ରାୟ 10ରୁ 55 କିଲୋମିଟର ମଧ୍ୟରେ ରହିଥିବା ଅନୁମାନ କରାଯାଉଛି। ଭୂମିକମ୍ପ ପରେ ଫିଲିପାଇନ୍ସ ଏବଂ ଇଣ୍ଡୋନେସିଆର ସମ୍ପୃକ୍ତ ସଂସ୍ଥାମାନଙ୍କ ପକ୍ଷରୁ ସୁନାମି ଚେତାବନୀ ଜାରି କରାଯାଇଛି। ଉପକୂଳବର୍ତ୍ତୀ ଅଞ୍ଚଳରେ 1 ମିନିଟ୍ରୁ ଅଧିକ ଉଚ୍ଚତାର ସୁନାମି ଲହରୀ ଆସିବାର ସମ୍ଭାବନା ଥିବାରୁ ତଟବର୍ତ୍ତୀ ଅଞ୍ଚଳର ଲୋକଙ୍କୁ ତୁରନ୍ତ ଉଚ୍ଚ ସ୍ଥାନକୁ ଚାଲିଯିବାକୁ ପରାମର୍ଶ ଦିଆଯାଇଛି। ତେବେ Japan, Taiwan, Papua New Guinea ଏବଂ ଗୁଆମ ପରି ଅନ୍ୟ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳ ପାଇଁ ମଧ୍ୟ ସୁନାମି ସମ୍ପର୍କିତ ସତର୍କ ସୂଚନା ଜାରି କରାଯାଇଛି। ଏହି ଭୂମିକମ୍ପ କାରଣରୁ କିଛି ସ୍ଥାନରେ ବିଦ୍ୟୁତ ସରବରାହ ବ୍ୟାହତ ହେବାର ସୂଚନା ମିଳୁଛି। ତେବେ ଭୂମିକମ୍ପର ପ୍ରଭାବରେ କୋଠାବାଡ଼ି ଓ ଅନ୍ୟାନ୍ୟ ଭିତ୍ତିଭୂମିରେ କ୍ଷୟକ୍ଷତି ହୋଇଥିବା ନେଇ ଆଶଙ୍କା କରାଯାଉଛି। କିନ୍ତୁ ତୁରନ୍ତ କୌଣସି ବଡ଼ ଧରଣର ଜୀବନହାନି ସମ୍ପର୍କରେ ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ନାହିଁ। ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ପରବର୍ତ୍ତୀ ଭୂକମ୍ପ ନେଇ ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଫିଲିପାଇନ୍ସ ବିଶ୍ୱର ରିଙ୍ଗ ଅଫ୍ ଫାୟାର ଅଞ୍ଚଳରେ ଅବସ୍ଥିତ। ଏହି ଅଞ୍ଚଳରେ ଅନେକ ସକ୍ରିୟ ଭୂମିକମ୍ପ ଆଗ୍ନେୟଗିରି ରେଖା ରହିଥିବାରୁ ଏଠାରେ ବାରମ୍ବାର ଭୂକମ୍ପ ବିପର୍ଯ୍ୟୟ ଘଟାଇଥାଏ। ଅଧିକ ଆଲୋଚନା କରିବା ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଭୂବିଜ୍ଞାନୀ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ସେପଟେ ମଝି ରାତିରେ ଦୋହଲିଛି ଭୁଟାନ, ଏପଟେ ଫିଲିପାଇନ୍ସରେ ମଧ୍ୟ ଭୂକମ୍ପର ଝଟକା ଅନୁଭୂତ ହୋଇଛି, ଏପଟେ ସୁନାମି ନେଇ ମଧ୍ୟ ଆଲର୍ଟ ଜାରି କରାଯାଉଛି। ତେବେ ବାରମ୍ବାର ଏସବୁ ଅଞ୍ଚଳରେ ଭୂକମ୍ପ ସାର୍ ହେଉଛି, ଏହା ପଛର କାରଣ ସାର୍ କ'ଣ?
ଦେଖନ୍ତୁ, ଭୁଟାନରେ ଯୋଉ ଆର୍ଥକ୍ୱେକ୍ ହେଇଛି, ତାର 5.7 ରିକ୍ଟର ସ୍କେଲ ହେଇଛି। ଏହା ଗୋଟେ ୟଙ୍ଗ ଫୋଲ୍ଡ ମାଉଣ୍ଟେନ। ଆମର ଯୋଉ ହିମାଳୟ ହଉଛି ସବୁଠାରୁ ୟଙ୍ଗ ଭଙ୍ଗିଳ ପର୍ବତମାଳା, ଯୋଉଟା କି ଆର୍ଥକ୍ୱେକ୍ ସିସ୍ମିକ ଜୋନରେ ଅଛି। ଯଦି ସିସ୍ମିକ ଜୋନ୍ ନବା, ତାହେଲେ ଇଏ ସିସ୍ମିକ ଜୋନ୍ 4 ଆଉ 5 ଭିତରେ ରହୁଛି। ଏବଂ ଏଇ ଯୋଉ ଭୂମିକମ୍ପଟି ସଂଘଟିତ ହୋଇଛି, ଇଏ ଭୁଟାନର ରାଜଧାନୀ ଥିମ୍ପୁ ଠାରୁ 19 କିଲୋମିଟର ଦୂରରେ ଏବଂ ଏହାର ଏପିସେଣ୍ଟର ଠାରୁ ଫୋକସ, ଯୋଉ ଜାଗାରେ ଭୂମିକମ୍ପ ସୃଷ୍ଟି ହେଇଛି, ମାତ୍ର 10 କିଲୋମିଟର ଭୂଗର୍ଭ ତଳେ ହେଇଛି। ତେଣୁ ଏ ଝଟକା ବିଶେଷ ଭାବେ ଅନୁଭୂତ ହେଇଛି ଭୁଟାନରେ। ଆଉ ଯଦି ଫିଲିପାଇନ୍ସ କଥା ଦେଖିବା, ସିଏ ମଧ୍ୟ ଭୂପୃଷ୍ଠ ଠାରୁ ସେଇ 10 କିଲୋମିଟର 12 କିଲୋମିଟର ଭିତରେ ତାର ଫୋକସ, ଯୋଉଠି ଭୂମିକମ୍ପ ସୃଷ୍ଟି ହେଇଛି। ସେଥିପାଇଁ ଏବଂ ତାର ଝଟକା ମଧ୍ୟ ହେଇଛି 7.8। ତେଣୁ ଏଇ ପରିପ୍ରେକ୍ଷୀରେ ଆମେ ଚିନ୍ତା କରୁଛୁ ଯେ ସେଠି ସୁନାମୀର ଆଶଙ୍କା ରହିଛି ଏବଂ ଏଇ ସବୁ ଜାଗା ଗୁଡ଼ିକ ସିସ୍ମିକ ଜୋନରେ ଅନ୍ତର୍ଭୁକ୍ତ ଏବଂ ଫିଲିପାଇନ୍ସ ହଉଛି ପ୍ୟାସିଫିକ ରିଙ୍ଗ ଅଫ ଫାୟାର ରହିଛି, ଯୋଉଠି ଚାରିଟି ପ୍ଲେଟର ସମାହାର ରହିଛି। ଏବଂ ଭୁଟାନ ମଧ୍ୟ ଆମର ଯୋଉ ୟଙ୍ଗ ଫୋଲ୍ଡ ମାଉଣ୍ଟେନ, ଯୋଉଟା କି ଟେଥିସ୍ ସିରୁ ଆମର ଯୋଉ ମତବାଦ ରହିଛି, ଟେଥିସ୍ ସିରୁ ଯୋଉ ହିମାଳୟ ହେଇଛି ଗୋଟେ ଭଙ୍ଗିଳ ପର୍ବତମାଳା, ସେଇ ଜୋନରେ ମଧ୍ୟ ଭୁଟାନ ରହିଛି। ଯଦିଓ ଏପର୍ଯ୍ୟନ୍ତ କ୍ଷୟକ୍ଷତିର କିଛି ସୂଚନା ଆମ ପାଖରେ ମିଳିନାହିଁ, କିନ୍ତୁ ଏଇ 5.7 ମଧ୍ୟ ଗୋଟେ ଷ୍ଟ୍ରଙ୍ଗ ଆର୍ଥକ୍ୱେକ୍ ଆଉ 7.8 ହଉଛି ଭେରି ଭେରି ଷ୍ଟ୍ରଙ୍ଗ ଆର୍ଥକ୍ୱେକରେ ଯାଉଛି।
ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେ ଆହୁରି ଝଟକା ନ ଆସିବ ତାହା ମଧ୍ୟ ଆମେ କହିପାରିବା ନାହିଁ, କାରଣ ଆମ ଗୋଟେ ରିବାଉଣ୍ଡ ହାଇପୋଥେସିସ୍ ଅନୁସାରେ ପ୍ରଥମ ଝଟକା ପରେ ବହୁତ ସର୍ଟ ଟ୍ରିମର୍ସ ଆସିବାର ମଧ୍ୟ ସମ୍ଭାବନା ରହିଛି।
ବିଲକୁଲ ସାର୍, ପ୍ରଥମ ଝଟକା ପରେ ଆଉ କିଛି ଝଟକା ମଧ୍ୟ ଆସିପାରେ, ସେଥିପାଇଁ ଆଲର୍ଟ ରଖାଯାଉଛି। ସୁନାମି ନେଇ ମଧ୍ୟ ଆଲର୍ଟ ଜାରି କରାଯାଉଛି। ଧନ୍ୟବାଦ ସାର୍ ସବିଶେଷ ଆଲୋଚନା ପାଇଁ।